କୁହ। ହଁ।
Modi Care morning all of you. Myself Bishnupriya Raut ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ସବୁବେଳେ କିଛି ନା କିଛି ଅପରଚୁନିଟି ଖୋଜିଥାଉ, ଯାହାକି ଆମେ କିଛି ନା କିଛି ଇନକମ କରିପାରିବା। ମୋଦି କେୟାର ଆମ ପାଇଁ ଗୋଟେ ବଢିଆ ବଢିଆ ଅପରଚୁନିଟି ଆଣିଦେଇଛି। ଏ ବିଜନେସ ଏମିତି ଏକ ବିଜନେସ ଯାହାକି ଆମ ଶୁଖିଲା ଓଠରେ ହସ ଫୁଟେଇ ପାରିବ। କାହିଁକି ନା ଆମେ ଯଦି ଏଜୁକେଟେଡ ଅଛେ, ତାହେଲେ ଆମେ କୌଣସି ଜାଗାକୁ ଗଲେ ଆମକୁ ଇନକମ ପାଇଁ, କୌଣସି ଜାଗାକୁ ଯଦି ବିଜନେସ କରିବା ପାଇଁ ଯାଉଛେ କି ଚାକିରି କରିବା ପାଇଁ ଯାଉଛେ, ତ ସେ ଆମକୁ ଯଦି ଆମ ଏଜୁକେଟେଡ ଦେଖିକି ଆମକୁ ନଉଛନ୍ତି। ଆଉ ଯଦି ଆମେ ନନ୍ ଏଜୁକେଟେଡ, ତ ସେମାନେ ଆମକୁ କେବେ ବି ଅଫର କରିବୁ। ଆମେ ଆମ ଗୃହିଣୀ ମାନଙ୍କ ପାଇଁ ମୋଦି କେୟାର ଏମିତି ଏକ ପ୍ଲାଟଫର୍ମ ଯେ ଆମେ ଘରେ ବସିକି କିଛି ଇନକମ କରିପାରିବା। ଆଉ ଯଦି ଆମେ କିଛି ଇନକମ କରୁନେ, ତ ଆମ ବାପ ଘରେ ହଉ, ଶାଶୁ ଘରେ ହଉ, ସେମାନେ ଆମକୁ ଆମେ ତାଙ୍କ ମାନଙ୍କ ପାଖରେ ହାତ ପତେଇବାକୁ ପଡୁଛି। ବାପ ଘରେ ହେଲେ ବାପାଙ୍କୁ କିଛି ମାଗିବାକୁ ପଡୁଛି କି ଭାଇକି କିଛି ମାଗିବାକୁ ପଡୁଛି, ଶାଶୁ ଘରେ ହେଲେ ବି ଆମ ସ୍ୱାମୀକି ବି ଆମେ ମାଗିବାକୁ ପଡୁଛି। ଆମେ ସାଧାରଣତଃ ଗୋଟେ ନେଲପଲିସ ହେଲେ କି କ୍ରିମ ଟିକେ ହେଲେ ବି ତାଙ୍କ ପାଖରେ ହାତ ପତେଇବାକୁ ପଡୁଛି। ଆଉ ଯଦି ଆମେ ମୋଦି କେୟାର ବିଜନେସ ଉପରକୁ ଆସୁଛେ, ତ ଆମେ ଘରେ ବସିକି କିଛି ଇନକମ କରିପାରିବା। ଆଉ ସିଏ ଆମେ ଇନକମ କଲେ ତ ଆମକୁ ଆଉ କାହାକୁ ହାତ ପତେଇବାକୁ ପଡିବନି ନା। ଆମେ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବା, ଆମେ ଯେମିତି ସ୍ୱାଧୀନ ଭାବରେ ବଞ୍ଚିପାରିବା। ଆମେ କେବେ ହେଲେ ପରାଧୀନ ହବାନି କି ଆମକୁ କେହି ବି କିଛି କହିପାରିବେନି। ଆମେ ତାଙ୍କ ଆମ ଛୁଆ ମାନଙ୍କ ପାଇଁ ବି କିଛି କରିପାରିବା, ଆମ ସ୍ୱପ୍ନ ପୁରା କରିପାରିବା। ଆମକୁ ସାଧାରଣତଃ ଗୋଟେ ମାନେ ଏମିତି ଏକ ବିଜନେସ ଇଏ, ଆମେ ଆମର ଯାହା ବି ସବୁ ଡ୍ରିମ୍ ରହିଛି, ଆମେ ଆମର ଯାହା ବି ସ୍ୱପ୍ନ ରହିଛି, ତ ଆମ ଛୁଆଙ୍କୁ ଭଲ ପାଠ ପଢେଇ ପାରିବା କି ଆମେ ଆଗକୁ ବଢି ପାରିବା କି ଆମେ ଗୋଟେ କାର କରିପାରିବା କି ଆମେ କୌଣସି ବିଜନେସ ଟୁରରେ ଯାଇପାରିବା। ସେମିତି ଆମେ ଘରେ ବସିକି କରିପାରିବା ଯଦି ଆମେ ଏଇ ବିଜନେସକୁ ଆପଣେଇ ନେବାକୁ ପଡିବା। ତ ଆମକୁ ନିହାତି ଭାବରେ ଆମ ମନ ଦୃଢ କରିକି ଆମକୁ ବିଜନେସ କରିବାକୁ ପଡିବ। ଆଉ ମୁଁ ତ ଆଉ ବେଶୀ କିଛି କହିବିନି। ଆମର ଏମିତି ଆଜି ଗୋଟେ ଟପିକ ରହିଛି, ଯାହାକି ଆପଣ ମାନେ ଆମର ମିସ୍ ହରିପ୍ରିୟା ମ୍ୟାଡାମ ଆପଣଙ୍କୁ ଏଇ ବିଷୟରେ କିଛି କହିବେ। ହରିପ୍ରିୟା ମ୍ୟାଡାମ ଏମିତି ଜଣେ ଲେଡି ଯେ କି ମୋଦି କେୟାର ବିଜନେସ କରି ଏବେ ସେ ପ୍ଲାଟିନମ ଡାଇରେକ୍ଟରରେ ଅଛନ୍ତି ଆଉ ସିଏ ତାଙ୍କର ସବୁ ସ୍ୱପ୍ନ ପୁରା କରୁଛନ୍ତି। ସିଏ ଫରେନ୍ ଟ୍ରିପ୍ ତାଙ୍କ ହଜବେଣ୍ଡକୁ ଗିଫ୍ଟ କରିଛନ୍ତି। ଆଉ ସିଏ ରିଜିଓନାଲ ଟ୍ରିପ୍ ମଧ୍ୟ ଯାଇଛନ୍ତି। ଆଉ ସେଇ ରିସେଣ୍ଟଲି ରାକ୍ଷୀ ପୂର୍ଣ୍ଣିମାରେ କାର ଆଚିଭ କରିଛନ୍ତି। ଆଉ ତ ମୁଁ ତାଙ୍କ ବିଷୟରେ ଯେତେ କହିବି କମ ହେଇଯିବ। ତେଣୁ ଆମେ ମାନେ ସମସ୍ତେ ତାଙ୍କ ମୁହଁରୁ କିଛି ଶୁଣିଲେ ଆମକୁ ଭଲ ଲାଗିବ। ମୁଁ ଅନୁରୋଧ କରୁଛି ଆଉ ଇନଭାଇଟ କରୁଛି, welcome madam, Haripriya madam, ଆପଣ ଟିକେ ଆସନ୍ତୁ।
Thank you, thank you Bishnupriya madam. ବହୁତ ସୁନ୍ଦର ହଉଛି ଆଜି ଆପଣ ମତେ ଇଣ୍ଟ୍ରୋଡ୍ୟୁସ କରେଇଛନ୍ତି ଆଉ ଫାର୍ଷ୍ଟ ଟାଇମ ଆଜି ଆପଣ କରେଇଛନ୍ତି, ସେଇଥିପାଇଁ କି ମୁଁ ଆପଣଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯାହା ହଉ, ଆପଣ ଏତେ ସିମ୍ପଲ ହିସାବରେ, ଏତେ ସିମ୍ପଲ ଭାଷାରେ ବି ଆପଣ ଆଜି ମତେ ମୋ ବିଷୟରେ କିଛି କହିଛନ୍ତି, ତା ପାଇଁ କି ବହୁତ ବହୁତ ଧନ୍ୟବାଦ। ଯେ ଦେଖନ୍ତୁ, ଯଦି ଏତେ ସିମ୍ପଲ ମାନେ ହାଉସ ୱାଇଫ ମାନେ ବି କରିପାରୁଛନ୍ତି, ତାହେଲେ ଆମେ ସମସ୍ତେ କରିପାରିବା, କିଛି ବଡ କଥା ନାହିଁ। ଏଇଟା ଏମିତିଆ ଗୋଟେ ବିଜନେସ ଯେ ଆପଣ କରିବା ସାଙ୍ଗରେ ଆପଣ କିଛି ଲୋକଙ୍କୁ ଶିଖେଇକି ଏଇଠି ତାଙ୍କୁ ବି ଆଗକୁ ନେଇପାରିବେ, ମାନେ ତାଙ୍କ ଡ୍ରିମ୍ ବି ଫୁଲଫିଲ କରେଇ ହବ। ତ ବହୁତ ବଢିଆ ଲାଗିଲା ଆଜି ବିଷ୍ଣୁପ୍ରିୟା ମ୍ୟାଡାମଙ୍କର ଫାର୍ଷ୍ଟ ଟାଇମ ସେ ଟିକେ ଡରୁଥିଲେ, ତଥାପି କେତେ ସୁନ୍ଦର ଆଜି ସେ କହିଛି, ମାନେ ବହୁତ ସୁନ୍ଦର କହିଛନ୍ତି। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ good Modicare morning. My name is Haripriya Behera. ଆପଣ ସମସ୍ତଙ୍କୁ ଆଜି ଜୁମ୍ ର ମିଟିଂ କୁ ସ୍ୱାଗତ କରୁଛି। ଜୁମ୍ ସାହାଯ୍ୟରେ ଆମେ ଏକାଠି ବସିକି କିଛି ନା କିଛି ନଲେଜ ଆମେ ନେଇପାରୁଛେ।
ଯଦି ଜୁମ୍ ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ ସିଷ୍ଟମ, ଯେମିତିଆ ଫୋନ ଦ୍ଵାରା ଆମେ କଥା ହେଇପାରୁଛେ, ଜୁମ୍ ସାହାଯ୍ୟରେ ଯେମିତି ଆମେ ଏକାଠି ବସିକି କିଛି ନଲେଜ ନେଇପାରୁଛେ, ଛୁଆମାନେ ବି ଆମର ପାଠ ପଢୁଛନ୍ତି। ତ ଆମେ ଯେକୌଣସି କାମ ହଉ କି ଯେକୌଣସି ଜିନିଷ ହଉ, ଆମେ ଯଦି ତା ଉପରେ କିଛି ନଲେଜ ନ ନବା, ତା ଉପରେ ଯଦି ଆମେ କିଛି ଜାଣିବାନି, ତାହେଲେ ଯୋଉ କହନ୍ତିନି ଅଧା ଅଧୁରି ମାନେ ବହୁତ ଡେଞ୍ଜର। ଯେମିତି ଅଳ୍ପ ପାଠ ବହୁତ ଭୟଙ୍କର, ସେମିତି ଅଳ୍ପ ବିଦ୍ୟା ବି ବହୁତ। ତ ଆମେ ଯୋଉ ଜିନିଷଟାକୁ ଜାଣିବା, ତା ପାଇଁ କି ପ୍ରପର ଏଜୁକେସନ ନବା। ପ୍ରପର ଏଜୁକେସନ ନେଇକି ଯଦି ଆମେ କିଛି ଫିଲ୍ଡରେ ଲଗେଇ ପାରିବା, ତାହେଲେ ସେଇଟା ଆମର କାମରେ ବି ଆସିବ। ଆଜି ମୁଁ ଗୋଟେ ଟପିକ ରଖିଛି ହେୟାର କେୟାର ଉପରେ। ତ ମୋ ବିଷୟରେ ତ ବିଷ୍ଣୁପ୍ରିୟା ମ୍ୟାଡମ କହିଛନ୍ତି, ଆଉ ଆପଣମାନେ ବି ସମସ୍ତେ ଜାଣିଛନ୍ତି। ମୁଁ ଏଇଠି 4-5 ବର୍ଷ ହେଲାଣି, ବର୍ଷେ 2 ବର୍ଷ ନାହିଁ, 5 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି, ଗୋଟେ ଫିଲ୍ଡରେ କାମ କରୁଛି। କାମ କରିକି ମୁଁ କିଛି ଆଚିଭମେଣ୍ଟ କରିଛି, ଯୋଉଟା କି ମନ୍ଥଲି ମୋର ସବୁ ମାସରେ ଇନକମ ରହୁଛି। ଯେ ଏଠି ମତେ କିଛି ଇନଭେଷ୍ଟମେଣ୍ଟ କରିବାର କରିନି। ଯୋଉ ସଉଦା ଘରକୁ ଆସୁଥିଲା, ଆଗରୁ ବି ଆସୁଥିଲା, ଆଜି ପର୍ଯ୍ୟନ୍ତ ଆମ ଘରକୁ ମୋ ବାପାଙ୍କ ଅମଳରୁ ବି ଆସୁଥିଲା, ତାଙ୍କ ଜେଜେବାପାଙ୍କ ଅମଳରୁ ବି ସଉଦା ଆସୁଥିଲା, କିନ୍ତୁ ସେଇ ସିଷ୍ଟମ ଦ୍ଵାରା ଆମେ କିଛି ବେନିଫିଟ ପାଉନଥିଲେ। ଏବେ ଏଇ ସିଷ୍ଟମକୁ ମୁଁ ଏଇ 5 ବର୍ଷ ହବ ଚେଞ୍ଜ କରିକି, ଦୋକାନ ବଦଳେଇକି ଗୋଟେ ନୂଆ ସିଷ୍ଟମକୁ ବୁଝିଲି। ବୁଝିକି ଏଇ ସିଷ୍ଟମରେ କାମ କରିବା ଦ୍ଵାରା ମୁଁ ଆଜି କଣ କଣ ଆଚିଭମେଣ୍ଟ କରିଛି, ମ୍ୟାଡମ ବି କହିଲେ, ମୁଁ ତଥାପି ଆଉଥରେ କହିଦଉଛି। ଯୋଉଟା କି ମୁଁ ଏବେ ପ୍ଲାଟିନମ ଡାଇରେକ୍ଟର ଅଛି, ଯୋଉଟା କି ଗୋଟେ ମୋଦି କେୟାର ଲେବୁଲରେ ଯୋଉମାନେ ଅଛନ୍ତି ସେମାନେ ଜାଣିଛନ୍ତି ଯେ ଗୋଟେ ଭଲ ଲେବୁଲ। ତା ସହିତ ମୋର ପ୍ରତି ମାସରେ ଇନକମ ରହୁଛି, ଯୋଉଟା କି ଗୋଟେ ସିମ୍ପଲ ହାଉସ ୱାଇଫ ମାନେ ଗୋଟେ ହଜବେଣ୍ଡ କୁ କଣ ଦିଏ, ଏମିତି ଛୋଟ ମୋଟ ଗିଫ୍ଟ ଦିଏ, କିନ୍ତୁ ଏଠି ମାନେ କଣ ଫରେନ ଟ୍ରିପ ଗିଫ୍ଟରେ ବି ଦେଇପାରିଛି, ଯୋଉଟା କି ସିଷ୍ଟମ ର ପାୱାର, ମୋର କିଛି ନାହିଁ ହାତ। ତ ଏଠି ଆପଣ ମାନେ ଯୋଉଟା କି ମୁଁ କେବେ ଭାବି ନଥିଲି ଯେ ମୁଁ କେବେ ଗାଡି ପାଇବି, କାହିଁକି ନା ମୁଁ କିଛି 5-10 ହଜାର, ମାନେ କିଛି 5,000 ବି ଯଦି ଇନକମ ମୋର ଗୋଟେ ଏକ୍ସଟ୍ରା ଆସିଲା, କିଛି ନହେଲେ ମୋ ଛୁଆଙ୍କର ଟ୍ୟୁସନ ଫିସ୍ ମୁଁ ଦେଇପାରିବି, କିଛି ତ ମୋ ହଜବେଣ୍ଡ କୁ ସାହାଯ୍ୟ କରିପାରିବି। ଯେ ଆମେ ହାଉସ ୱାଇଫ ମାନେ କଣ କରୁ ନା, ଘରେ ବସିକି କାମ ସରିଗଲା ପରେ ସମସ୍ତେ କିଛି ନା କିଛି ଲିଜର ଟାଇମ ବାହାରେ, ଏମିତିଆ ନାହିଁ ଯେ 24 ଘଣ୍ଟା ଲୋକ କାମ କରୁଛନ୍ତି। ଆମେ କଣ କରୁ ନା, ଟାଇମ ଟାକୁ ମ୍ୟାନେଜମେଣ୍ଟ ନ କରିକି ଆମେ ଫାଲତୁରେ ଆ ତା ବିରୁଦ୍ଧରେ ଗପୁ କି ଅଯଥା ଗପ ଗପୁ, ଯୋଉ ଗପରେ କିଛି ମୂଲ୍ୟ ହିଁ ନଥାଏ। ତ ମୁଁ ସେଇ ଟାଇମ ଟାକୁ ମ୍ୟାନେଜମେଣ୍ଟ କରିକି ସେଇ ମୋ ଘରେ ବି ଆଜି ରୋଷେଇ ହଉଛି, ମୋ ଘରେ ବି ଛୁଆ ଅଛନ୍ତି, ମୋ ଘରେ ବି ସବୁ କାମ ହଉଛି, କିନ୍ତୁ ମୁଁ ପ୍ରପର ୱେରେ ଟାଇମକୁ ମ୍ୟାନେଜମେଣ୍ଟ କରିକି ମୁଁ କାମଟା କରୁଛି। କାମ କରିବା ଦ୍ୱାରା ଏଇ ଆଚିଭମେଣ୍ଟ କରିଛି। ଏଠି ତ ଫୁଲ ଟାଇମ ର କିଛି ବି କାମ ନାହିଁ। ଆପଣ ହାଫ ଟାଇମ ମାନେ ପାର୍ଟ ଟାଇମ ହିସାବରେ ଆପଣଙ୍କୁ ଧରନ୍ତୁ ସନ୍ଧ୍ୟା ବେଳେ ଘଣ୍ଟେ ଲିଜର ମିଳୁଛି, ଆପଣ ସେଇ ଟାଇମକୁ କରିବେ। ଯେତେ ଧରନ୍ତୁ ଆପଣ ଡେଲି ଚାକିରି କରୁଛନ୍ତି, ଆପଣଙ୍କୁ ଟାଇମ ହଉନି, ଆପଣଙ୍କୁ ଯୋଉ ରାତି 7ଟା ପରେ ଆପଣ ସେଇ ଟାଇମକୁ ୟୁଜ କରିପାରିବେ, କି ଶନିବାର ରବିବାର ଆପଣ 2 ଦିନ ବି ୟୁଜ କରିପାରିବେ। ୟୁଜ କରିକି ଯଦି ଆମେ ପାର୍ଟ ଟାଇମ ହିସାବରେ ଏଇ ବିଜନେସ ରୁ କିଛି ଆମେ ପାଇପାରିବା, ତାହେଲେ ବହୁତ ଭଲ କଥା। ତ ସେଇ ହିସାବରେ ମୁଁ ଏଇ ବିଜନେସ କୁ ଗ୍ରହଣ କରିଥିଲି। ଏଇ ଏବେ ରାକ୍ଷୀ ପୂର୍ଣ୍ଣିମା ବା 22 ଅଗଷ୍ଟକୁ ମୁଁ କାର ନଉଛି କେବଳ ଏଇ ସିଷ୍ଟମ ପାଇଁ କି, ଯେ କି ଜିନିଷ କିଣିକି ମତେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜିନିଷ କିଣିକି ମୁଁ ଗାଡି ନଉଛି। ତ ବହୁତ ଖୁସି ବି ଲାଗୁଛି। ଆଉ ମୁଁ ଆଜି ଖୁସି ହଉଛି, ମୋ ଜାଗାରେ ଆପଣ ମାନେ ନିଜକୁ ଥୁଅନ୍ତୁ ଯେ ଯଦି ମ୍ୟାଡମ ନେଇପାରୁଛନ୍ତି, ତାହେଲେ ଆମେ ସମସ୍ତେ ନେଇପାରିବା। ମ୍ୟାଡମ କଣ ଆଗୁଆ ଜଏନ କରିକି ନେଇଛନ୍ତି, ଆପଣ ମାନେ ଏବେ ନୂଆ ଅଛନ୍ତି। ଆପଣ ମାନେ ଯଦି ବୁଝିକି କାମ କଲେ ତ ଏଇ ସିଷ୍ଟମ ବାଟ ତିଆରି ହେଇକି ଅଛି, ଆପଣ ମାନେ ନିଶ୍ଚୟ ପାଇବେ। ତ ମୁଁ ଆଜି ଗୋଟେ ଟପିକ ରଖିଛି କଣ ନା ହେୟାର କେୟାର ଉପରେ। ଆଜିକାଲି ସମସ୍ତଙ୍କର ଚୁଟି ଉପୁଡୁଛି, ବହୁତ ଲୋକଙ୍କର ଭାଇଟାଲ ପ୍ରୋବ୍ଲେମ ହଉଛି। କାହା ଘରକୁ ଯିବେ ଆପଣ ନିଶ୍ଚୟ ନା ଜଣେ ଜଣଙ୍କ ପାଖରୁ ଜାଣିବେ ଯେ ମୋର ଚୁଟି ଉପୁଡୁଛି। ବହୁତ ଲୋକଙ୍କଠୁ ଶୁଣିବେ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କର। ଆପଣ ଦେଖନ୍ତୁ, ଯେତେ ସୁନ୍ଦର ଆପଣ ସ୍କିନ ର କେୟାର ନିଅନ୍ତୁ କି ଆପଣ ଯେତେ ମେକଅପ କରନ୍ତୁ, ଯଦି ଆପଣଙ୍କର ଚୁଟି ମାନେ ଭଲ ନଥିବ, ଆପଣଙ୍କର ଉପୁଡୁଥିବ, ଆପଣ ପୁରା ମୁଡ ଅଫ ହେଇଯିବ ଯେ ମାନେ ଭଲ ଲାଗିବନି। କାହିଁକି ନା ଆପଣଙ୍କର ଚୁଟି ମାନେ ବହୁତ ଦେଖିବେ, ଯେତେବେଳେ ଘର ଓଳେଇଲା ବେଳକୁ ମୁଁ ଲକ୍ଷ୍ୟ କରେ, ଆଉ ମୋ ବେଡରୁମ ରେ ମୁଁ ସବୁବେଳେ ପାଇଁ ମୁଣ୍ଡ କୁଣ୍ଡାଏ। ମୁଣ୍ଡ କୁଣ୍ଡେଇଲା ବେଳେ କଣ ହୁଏ ନା, ଯେତେବେଳେ ଆମର ସକାଳେ ଘର ଓଳା ହୁଏ, ମୁଁ ଦେଖେ ଯେ ମୋ ଚୁଟି କୋଉ ଟାଇପ ର ମାନେ ଉପୁଡିକି, ସେ ଯେତେବେଳେ ଓଳେ, ଯେତେବେଳେ ଉଠାଏ, ମୁଁ ଦେଖେ ଯେ ଆଗରୁ ଏତେ ଚୁଟି ଉପୁଡୁଥିଲା। ତ ମତେ ବହୁତ ମାନେ ମାଇଣ୍ଡ ଅପସେଟ ହେଇଯାଏ ଯେ ଏତେ ମୋର ଚୁଟି ଉପୁଡି ଯାଉଛି। ତ ଯେତେ ଆମର କୋଉ କାରଣରୁ ଚୁଟି ଉପୁଡିଛି, ସେଇଟା ନିହାତି ଜାଣିବା ଦରକାର। ଧରନ୍ତୁ ଆପଣ, ମୁଁ ଏବେ ସପ୍ଲିମେଣ୍ଟ କହିଦେବି, ଆପଣ ସପ୍ଲିମେଣ୍ଟ ଖାଇଦେବେ କି କୌଣସି ତେଲ ଲଗେଇଦେବେ, ଭଲ ତେଲ ଲଗେଇଦେବେ କି ସାମ୍ପୁ ଲଗେଇଦେବେ କି ଏଟା ସେଟା, ସେଇଟା ଯେତିକି ଦିନ ପର୍ଯ୍ୟନ୍ତ କରୁଥିବେ ଆପଣଙ୍କର ଠିକ ଠାକ ରହିବ। ଯେତେବେଳେ ବନ୍ଦ କରିଦେବେ, ତାପରେ ପୁଣି ଯୋଉ ପ୍ରୋବ୍ଲେମ କୁ ସେଇ ପ୍ରୋବ୍ଲେମ। ତ ଆପଣଙ୍କୁ ରୁଟ କୁ ଯିବାକୁ ପଡିବ, କୋଉ କୋଉ କାରଣରୁ ଆପଣଙ୍କର ଚୁଟି ଉପୁଡୁଛି, ସେଇଟା ଆପଣଙ୍କୁ ଦେଖିବାକୁ ପଡିବ। ତ ଚୁଟିଟା ମାନେ ଆମର ଗୋଟେ ସୌନ୍ଦର୍ଯ୍ୟ, ମାନେ ଗୋଟେ ଭଲ ଚୁଟି ଥିଲେ ଆମକୁ ବହୁତ ଖୁସି ଲାଗେ, ତ ସମସ୍ତଙ୍କୁ ଭଲ ଲାଗେ। ତ ଫାଷ୍ଟ ହଉଛି ରିଜନ, ଆମେ ରୁଟ କୁ ଯିବା। ରୁଟ ହିସାବରେ ଦେଖନ୍ତୁ, ଆମେ ବାହାରେ ଯୋଉ ବୁଲୁଛେ, ଧୂଳି ମଳି ବହୁତ ପଲ୍ୟୁସନ ଆମ ଚୁଟିରେ ଲାଗୁଛି। ଆଜିକାଲି ଦେଖନ୍ତୁ, ଆମର ତ ଏଇ କଟକରେ ପୁରା ରାସ୍ତାଘାଟ ହଉଛି, କଣ ହେଇଛି, ପୁରା ଜାଇକା ବାଲା ଖୋଳି ଦେଇଛନ୍ତି, ଯୁଆଡେ ଗଲେ ବି ମାନେ ଚୁଟିରେ ଏତେ ଧୂଳି ପଡୁଛି। ତ ଆମେ ଡେଲି କଣ କରୁଛେ? ଆମେ ଡେଲି ନିତ୍ୟକ୍ରମ କରୁଛେ, କିନ୍ତୁ ଡେଲି ଆମେ ଚୁଟି ଧୋଇ ପାରୁନେ। ହୁଏତ ପୁଅ ପିଲାମାନେ ଡେଲି ଧୋଇ ପାରୁଛନ୍ତି, କିନ୍ତୁ ଲେଡିଜ ଲୋକମାନେ ଡେଲି ଚୁଟି ଧୁଅନ୍ତିନି। ତ ଆମେ ଯୋଉ କଭର, ଯୋଉ ମାନେ ବେଡସିଟ ରେ ଆମେ ଶୋଉଛେ କି ଯୋଉ ପିଲୋ କଭରରେ ଆମେ ମୁଣ୍ଡ ଦଉଛେ, ସେଇ ପିଲୋ ଆମେ ଘର ବହୁତ ବହୁତ ଝଡାଝଡି କରୁ, କୋଉଠି ଧୂଳି ଲାଗିଲେ ଆମେ ତାକୁ ଝାଡୁ, କିନ୍ତୁ ପିଲୋ କଭରକୁ ଆମେ ଏତେ ଚେଞ୍ଜ କରୁନୁ। ତ ଆପଣ ଯୋଉ ପିଲୋ କଭର ଉପରେ ଶୋଉଛନ୍ତି, ସେଇଟା କଣ ହୁଏ ନା ତେଲ ଲଗେଇଲେ ଆପଣ ସେଇ ପିଲୋ କଭର ଉପରେ ଶୋଇଲେ, ଆପଣ ବାହାରୁ ବୁଲିକି ଆସିଲେ ସେଇ ପିଲୋ କଭର ଉପରେ ଶୋଇଲେ। ତ ଆଟଲିଷ୍ଟ ପିଲୋ କଭର ୱିକଲି ଆପଣ ଦିଥର ନିହାତି ଚେଞ୍ଜ କରିବା ଦରକାର। କାହିଁକି ନା ଆମେ ଖାଲି ଚୁଟି ସଫା କରିଦଉ, ସବୁଦିନ ତ ସଫା କରିପାରୁନେ। ତ ଯୋଉ ପିଲୋ କଭର ଉପରେ, ମାନେ ତକିଆ ଖୋଳର ଯୋଉ ଖୋଳଟା, ସେଇ ଖୋଳଟାକୁ ଆମକୁ ସପ୍ତାହରେ ଦିଥର ଧୋଇବାକୁ ପଡିବ ଆଉ ଚେଞ୍ଜ କରିବାକୁ ପଡିବ। ବେଡସିଟ୍ ବରଂ ଥରେ ଚେଞ୍ଜ କରନ୍ତୁ, କିନ୍ତୁ ପିଲୋ କଭର ଆପଣ ସପ୍ତାହରେ ଦିଥର ଚେଞ୍ଜ କରିବେ। ଏଇଟା ଗୋଟେ ପ୍ରୋବ୍ଲେମ ରହୁଛି। ତା ସହିତ ଆମର କଣ ନା ଦେଖିବେ, ଚୁଟିରେ ହଉଛି ତିନି ଥର ବଦଳିବା ଦରକାର। ତାପରେ ଆଉ ଗୋଟେ ହଉଛି ପାନିଆ। ଧରନ୍ତୁ ଆମେ ପାନିଆଟାରେ କୋଉ ପାନିଆରେ ଆମେ କୁଣ୍ଢେଇବା ଦରକାର ନା ଯୋଉ ପାନିଆ ହଉଛି ଆପଣଙ୍କର କାଠ ପାନିଆ। ଆଗ କାଳ ମାନଙ୍କରେ କାଠ ପାନିଆ, ଆଜିକାଲି ଆମେ କଣ ପ୍ଲାଷ୍ଟିକ ପାନିଆରେ ୟୁଜ କରୁଛେ। ତ ଆପଣ ଯଦି କାଠ ପାନିଆରେ ୟୁଜ କରିବେ, ତାହେଲେ କଣ ହବ ନା ଆପଣଙ୍କର ମାନେ କାଠ ପାନିଆଟା ଆପଣଙ୍କ ଚୁଟି ପାଇଁ କି ବହୁତ ଭଲ, ଆପଣଙ୍କର ବ୍ଲଡ ସାର୍କୁଲେସନ ଟା ଠିକ ସେ ହବ। ତ ବ୍ଲଡ ସାର୍କୁଲେସନ, ଆଉ ଗୋଟେ କାମ କରିବେ, ଯେତେବେଳେ ଆପଣ ଗାଧଉଛନ୍ତି, ଯେମିତି ଲୁଗାପଟା ଆପଣ ଡେଲି ଧୋଉଛନ୍ତି, ସେମିତିଆ ହଉଛି ଆପଣ କଣ କରିବେ ନା ପାନିଆଟାକୁ ବି ଡେଲି ଧୋଇବେ, ସଫା କରିଦେବେ। କି ଆଇଦର ଯଦି ଆପଣ ସାବୁନରେ ଟିକେ କି ସର୍ଫରେ ଟିକେ ବ୍ରଶ କରିଦଉଛନ୍ତି କି ମାରି ଦଉଛନ୍ତି ତାକୁ, ସେଇଟା ବି କଲେ ବହୁତ ଭଲ କଥା। ତାପରେ ହଁ, ଆମେ ଆଜିକାଲି କଣ ଖାଉଛେ? ଆମେ ବହୁତ ଅଏଲି ଜିନିଷ ଖାଉଛେ। ମାନେ ଆପଣଙ୍କର ଯେତେବେଳେ ୟଙ୍ଗ ଥିବେ, ଛୋଟ ଛୁଆ ହେଲେ ୟଙ୍ଗ ବୟସରେ ତାଙ୍କର କିଛି ଖାଇବା ପ୍ରତି ଏତେ ଦେଖିବା ଦରକାର ନାହିଁ। କିନ୍ତୁ ଯେତେବେଳେ ଏଜ ବଢିବ ନା, ଆମେ ହଉଛି ନିହାତି ଖାଇବା ଉପରେ ଆମକୁ ଟିକେ ମାନେ ପ୍ରୋଟିନ ଡାଏଟ କେମିତିଆ ନବା ଦରକାର। ଆମର ଖାଇବା ଯଦି ଆମେ ବହୁତ ଡେରିରେ ରାତିରେ ଖାଇଲେ, ଲେଟ୍ ନାଇଟରେ ଇଆଡୁ ସିଆଡୁ ପ୍ୟାକେଟ ଫୁଡ ଖାଇଲେ, ଅଏଲି ଜିନିଷ ଖାଇଲେ, ସେଇ କାରଣରୁ ବି ଆପଣଙ୍କର, ମାନେ ମୁଁ ଏଗୁଡା ସବୁ ରିଜନ କହୁଛି ଯେ ଏଇ ଏଇ ରିଜନ ରୁ ବି ଆମର ଚୁଟି ଉପୁଡି ପାରେ। ଆମେ ତ ଡକ୍ଟର ନୁହେଁ ଯେ ଫଟାକ କିନି ଧରିଦବା, କିନ୍ତୁ ସାଧାରଣତଃ ଏଇ ସବୁ ଯୋଉଗୁଡା ଆମେ ଜାଣିପାରୁନୁ, ଏଇ ସବୁ କାରଣରୁ ବି ଆମର ଚୁଟି ଉପୁଡେ। ନ୍ୟୁଟ୍ରିସନାଲ ଫୁଡ ଆପଣ ଖାଇବା ନିହାତି ଦରକାର। ଧରନ୍ତୁ ଆପଣ ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣ ଯଦି ଜାଗିକି ମାନେ ଚାହୁଁଛନ୍ତି, ତାହେଲେ ଆପଣ କଣ ହଉଛି ନା ଇଆଡୁ ସିଆଡୁ ମିକ୍ସଚର ହେଲା କି ମାନେ ଯୋଉ ଜିନିଷ ଆପଣଙ୍କୁ ଦରକାର ନାହିଁ, ଆପଣ ସେଇ ଜିନିଷ ହବା ମାନେ ଖାଇଦିଅନ୍ତି। ତ କଣ ହୁଏ, ତା ଥ୍ରୁରେ ଆପଣଙ୍କର ଲିଭରର ଇନଡାଇଜେସନ ହୁଏ, ଡାଇଜେସନ ଠିକ ସେ ହୁଏନି, ଖାଇବା ଇରେଗୁଲାର କରନ୍ତି, ମାନେ ଠିକ ଟାଇମ କୁ ଟାଇମ ଆପଣ ଖାଆନ୍ତିନି। ସେଇଟା କଣ ହୁଏ ନା ସିଧା ଆପଣଙ୍କ ଲିଭର ଉପରେ ତାର ଇଫେକ୍ଟଟା ପକାଏ। ଆମେ ଭାବୁଥିବା ଆମେ ତ ଭଲ ସାମ୍ପୁ ଲଗଉଛେ, ସବୁ କରୁଛେ, କିନ୍ତୁ କାହିଁକି ଆମ ଚୁଟି ଉପୁଡୁଛି?
ଆମେ ଦୋଷ ଦେଇଦବା ସାଙ୍ଗେ ସାଙ୍ଗେ ସେଇ ପ୍ରଡକ୍ଟ ଉପରେ, କିନ୍ତୁ ନାଇଁ, ଆମର ଲିଭରରେ ଯଦି ପ୍ରୋବ୍ଲେମ ହେଲା, ଆପଣଙ୍କର ଯଦି ଖାଇବା ଠିକ ଡାଏଟ ଆପଣ ଖାଉନାହାନ୍ତି, ମାନେ ଇରେଗୁଲାର ଖାଉଛନ୍ତି, କେତେବେଳେ ଆଜି ସକାଳୁ ଖାଇଲେଣି ତ ଆପଣ କୁଆଡେ ବାହାରକୁ ବୁଲୁଛନ୍ତି, ତ ସନ୍ଧ୍ୟା ବେଳେ ବହୁତ ଲେଟ୍ ହେଇଗଲା, କେତେବେଳେ ରାତି, ତ ସେଇଟା ଲିଭର ଉପରେ ପ୍ରୋବ୍ଲେମ ହୁଏ। ଆଉ ଗୋଟେ ନା ଆଜିକାଲି ଆମେ ପତଳା ହବା ପାଇଁ କି ବହୁତ, କାହିଁକି ନା ଏଇ ଲକଡାଉନ ପିରିୟଡରେ ଦେଖନ୍ତୁ ଆମେ କଣ କରୁଛେ ନା ଘରେ ରହୁଛେ, ଘରେ ରହିଲା ମାନେ ଇଚ୍ଛା ହଉଛି ସବୁବେଳେ ପାଇଁ ଏଟା ସେଟା ଖାଇବା ପାଇଁ, କିଛି ଏକ୍ସରସାଇଜ ଏତେ ବାହାରକୁ ଯିବା ହଉନି, ତ ଆମେ କଣ ହଉଛେ ନା ମୋଟା ହେଇଯାଉଛେ। ତ ମୁଁ ଦିନେ କଣ ହେଇଛି ନା ମୁଁ ଗୋଟେ ବାହାଘରକୁ ଯାଇଥିଲି, ମୋର ଗୋଟେ ଡ୍ରେସ ପିନ୍ଧିଲା ବେଳକୁ ସିଏ ଆଉ ମୋର ହେଲାନି। ମୁଁ ଦେଖିଲା ବେଳକୁ ମୁଁ ଆ ଭିତରେ ଏତେ ମୋଟା ହେଇଯାଇଛି, ମୁଁ ଆଉ ଜାଣିପାରିଲିନି। ତାପରେ ମୁଁ କଣ କଲି ନା ପୁରା ଆସିକି ଆଉ ମାନେ ପୁରା ଡାଏଟ କଲି। ଡାଏଟ କଲି, ଆମେ କଣ କି ଗୋଟେ ଆମକୁ ଗୋଟେ ଖରାପ ଲାଗେ ଯେତେବେଳେ ଆମେ ଆଉ କିଛି ଦେଖୁନୁ, ପୁରା ଅତିରିକ୍ତ ଆମେ ଡାଏଟ କରିଦଉ ଯେ ନା ଆମେ ଖାଇ, ଯଦି ଖାଇବା ଆପଣଙ୍କର କମିଗଲା ତ ସେଇଟା ବି ନ୍ୟୁଟ୍ରିସନ ଗ୍ୟାପ ହେଇଯିବ। ଗ୍ୟାପ ହେଲା ମାନେ ଆପଣ, ହଁ, ଆପଣ ଭାବୁଥିବେ ମୁଁ ପ୍ରୋଟିନ ପାଉଡର ଖାଉଛି ନା, ଆପଣ ପ୍ରୋଟିନ ପାଉଡର ଖାଇବା ସାଙ୍ଗରେ ବି ଆପଣଙ୍କୁ ଡାଏଟ ନବା ଦରକାର। କଣ ନା ଆପଣଙ୍କୁ ଡାଲି ଦରକାର, ଆପଣଙ୍କୁ ମାନେ କଣ ପ୍ରୋଟିନ ର ଯୋଉ ସୋୟା ପ୍ରୋଟିନ ଦରକାର, ନ୍ୟୁଟ୍ରିସନ ମାନେ ଏଇ ସବୁ ଜିନିଷ, ମାନେ ଆପଣ ପନିର ଦରକାର, ଚିକେନ ଦରକାର, ଯୋଉଗୁଡା ପ୍ରୋଟିନ। ଆଉ ଦେଖନ୍ତୁ ଫିଲ୍ମ ଷ୍ଟାର ମାନଙ୍କୁ ଆମେ ଦେଖିକି କଣ କରୁଛେ ନା ଫଲୋ କରୁଛେ ଯେ ସିଏ ଯଦି ଏତେ ସୁନ୍ଦର ମାନେ ସେମାନେ, କିନ୍ତୁ ସେମାନେ ପ୍ରପର ଡାଏଟ ରେ ଖାଇବା ଖାଉଛନ୍ତି। ଆମେ ତାଙ୍କୁ ଦେଖିକି ଖାଇବା କମେଇ ଦେଲେ ହବନି, ଆମକୁ ନ୍ୟୁଟ୍ରିସନ ଖାଦ୍ୟ ଦରକାର, ଯୋଉଟା କି ଆମେ ମାନେ ଡାଏଟ, ପ୍ରୋଟିନ ଡାଏଟ। ଆଜିକାଲି ନ୍ୟୁଟ୍ରିସନ ମାନେ ତାଙ୍କୁ ଗାଇଡ କରୁଛନ୍ତି ଯେ ଏଇ ଏଇ ଖାଇବା ତାଙ୍କ ଡାଏଟ ରେ ରହିବା ଦରକାର। କିନ୍ତୁ ଆମେ କଣ କରୁଛେ ନା ସେଇ ଉପରେ ନ ଫୋକସ କରିକି ଆମେ ହଉଛି ମନ ଇଚ୍ଛା, ହଁ ଆମେ ତ ଖାଇବାନି, କିନ୍ତୁ ଖାଇବା ସାଙ୍ଗରେ ଆପଣଙ୍କୁ ସପ୍ଲିମେଣ୍ଟ ବି ନବାକୁ ଦରକାର। ମାନେ ଆପଣ ଖାଇବେ, ଖାଲି ସପ୍ଲିମେଣ୍ଟ ନେଇଗଲେ ହବନି, ଆପଣଙ୍କୁ ପୁରା ପ୍ରପର ଡାଏଟ ନେବେ, ତା ସହିତ ଆପଣ ଦେଖିବା ଦରକାର ଯେ ମୁଁ କେତେ ନ୍ୟୁଟ୍ରିସନ ଜିନିଷ ଖାଉଛି। ମାନେ ପ୍ରୋଟିନ ଡାଏଟ ଟା ବହୁତ ଭଲ ଆମର ହେଲ୍ଥ ପାଇଁ କି। ଯୋଉମାନଙ୍କୁ ଆମ ପାଖରେ ପ୍ରୋଟିନ୍ସ ର କଣ ସପ୍ଲିମେଣ୍ଟ ଅଛି, ଆପଣଙ୍କର ସ୍ପିରୁଲିନା ହେଲା, ଅଲ୍ ପ୍ଲାଣ୍ଟ ପ୍ରୋଟିନ ହେଲା, ଆପଣଙ୍କର ପ୍ରୋଟିନ କ୍ରାଷ୍ଟ ହେଲା, ଏଗୁଡା ସବୁ ସପ୍ଲିମେଣ୍ଟ ଜିନିଷ ଅଛି। ତ ଆମେ ତାକୁ ବି ନେଇପାରିବା, ତା ସାଙ୍ଗରେ ଆମେ ପ୍ରୋଟିନ ଡାଏଟ ବି ଖାଇବା। ତାପରେ ପାଣି, ଆଉ ଗୋଟେ କଣ ନା ଦେଖିବେ ଗୋଟେ ଗୋଟେ ଜାଗାରେ ପାଣି ବହୁତ ଆଇରନ୍ ଆସେ। ଯଦି ଆଇରନ୍ ପାଣି ଆସୁଛି, ଆପଣ ଦେଖିବେ ସେଇ ପାଣିକୁ ଯଦି ୟୁଜ କରିବେ ତାହେଲେ କଣ ହବ ନା ହଉଛି ଆପଣଙ୍କର ଚୁଟି ଆଇରନ୍ ପାଣିରେ ବି ଉପୁଡି ପାରେ। ତ ଏଇ ସବୁ ଗୋଟେ ରିଜନ। ପାଣି ଆଇରନ୍ ପାଣିକୁ କଣ କରିବେ ନା ଆପଣ ତାକୁ ଭଲସେ ଯୋଉଦିନ ମୁଣ୍ଡ ଧୋଇବାର ଅଛି ମାନେ ଆପଣ ତାକୁ କଣ କରିବେ, ଭଲସେ ପୁରା ଫୁଟେଇବେ, ଫୁଟେଇକି ତାକୁ ଥଣ୍ଡା କରିଦେବେ। ଥଣ୍ଡା କରିକି ତାପରେ ସେଇ ପାଣିରେ ଥଣ୍ଡା କରିକି ତାପରେ ସେଇ ପାଣିରେ ମୁଣ୍ଡ ଧୋଇବେ। ଯଦି ସେମିତିଆ କରିପାରୁନାହାନ୍ତି ତାହେଲେ ଆପଣ ଆଇରନ୍ ଗାର୍ଡ ଆଣିକି ଲଗେଇ ପାରନ୍ତି। ଆଇରନ୍ ଗାର୍ଡ ଦ୍ଵାରା କଣ ହବ ନା ଆପଣଙ୍କର ସେ ସଫା ମାନେ ଆଇରନ୍ ଏତେ ଆସିବନି। ତ ଆଇରନ୍ ବି ବେଶୀ ଯଦି ଚୁଟିରେ ରହିଲା ତାହେଲେ ସେଇ କାରଣରୁ ବି ଆପଣଙ୍କର ଚୁଟି ଇଏ ଉପୁଡି ପାରେ। ଆଉ ଗୋଟେ କଣ କାରଣ ରହୁଛି ନା ଡ୍ୟାଣ୍ଡ୍ରଫ। ଯଦି ଦେଖିବେ ଆମେ କଣ କରନ୍ତି ନା ସାମ୍ପୋ କରିଦଉ, ଡ୍ୟାଣ୍ଡ୍ରଫ ଟା ତ ପ୍ରାୟ ଡ୍ରାଏ ହେୟାର ଯୋଉମାନଙ୍କର ସେଇମାନଙ୍କର ବେଶୀ ଡ୍ୟାଣ୍ଡ୍ରଫ ହୁଏ। ଆଉ ଯୋଉ ଶୀତ ଦିନରେ ବେଶୀ ଡ୍ୟାଣ୍ଡ୍ରଫ ହୁଏ, କାହିଁକି ନା ସ୍କାଲ୍ପ ଆମର ବହୁତ ଡ୍ରାଏ ହେଇଯାଏ। ଆଉ ଗୋଟେ କଣ ହୁଏ ନା ଦେଖିବେ ଆପଣ ସାମ୍ପୋ ଲଗଉଥିବେ, ବହୁତ ଲୋକ କଣ କରନ୍ତି ନା ତରବରରେ ଗାଧେଇ ଆସନ୍ତି, ଆଉ ସାମ୍ପୋ ଟା କଣ ହୁଏ ନା ଠିକ ସେ ତାଙ୍କର ଧୋଇ ହେଇ ନଥାଏ, କୋଉଠି ଠାଏ ଠାଏ ରହିଯାଇଥାଏ। ସିଏ ଯେତେବେଳେ ଶୁଖିଯାଏ ଆମେ ଭାବୁ ଆମର ମାନେ ଭଲସେ ଧୁଆ ହେଇଛି, କିନ୍ତୁ ବାଇଚାନ୍ସ ଯଦି ସାମ୍ପୋ ରହିଯାଉଛି ତାହେଲେ ବି ଆପଣଙ୍କର ଚୁଟି ମୂଳରେ ରହିକି ସେ ଡ୍ରାଏ ହେଲା ପରେ ତାକୁ ସିଏ ବି ଡ୍ୟାଣ୍ଡ୍ରଫ ହେଇପାରିବ। ଆଉ କଣ୍ଡିସନର, ବହୁତ ଲୋକ ଅଛନ୍ତି କଣ୍ଡିସନର ଆଉ ସାମ୍ପୋ ଏଗୁଡା ପ୍ରପର ୟୁଜ ଜାଣିନାହାନ୍ତି। ମାନେ କୋଉ ଟାଇପ ର ଆପଣ ଯଦି ସାମ୍ପୋ ଟା ଲଗଉଛନ୍ତି ତାକୁ ଯଦି ପାଣିରେ ମିଶେଇକି ଟିକେ ଲଗଉଛନ୍ତି ତାହେଲେ ବଢିଆ ଚାରିଆଡେ ପୁରା ବଢିଆ ସଫା ହବ, ବଢିଆ ଫେଣ ହବ, ଆଉ ଭଲସେ ଚୁଟିଟାକୁ ଆପଣ ଧୋଇବେ। ସାମ୍ପୋ ପୁରା କଣ ହବ ନା ସ୍କାଲ୍ପ ରେ ପୁରା ମସାଜ କରିକି ତାକୁ ଧୋଇବେ। ଆଉ କଣ୍ଡିସନର ଟା ସବୁବେଳେ ପାଇଁ କଣ କରିବେ ନା ଧରନ୍ତୁ ଏଇ ଚୁଟି ଅଛି, ଚୁଟି ତଳ ଆଡକୁ, ଏଇ ଯୋଉ ତଳ ଆଡକୁ ଆଗେ ଲଗେଇବେ, ଏମିତି ଲଗେଇ ସାରିବେ, ତାପରେ ଯୋଉ ଶୁଖିଲା ହାତଟା ସେଇ ହାତଟା ଉପରେ ଲଗେଇଦେବେ। କିନ୍ତୁ ଚୁଟି ମୂଳରେ କେବେ ବି କଣ୍ଡିସନର ଲାଗିବା ଦରକାର ନାହିଁ। ଯଦି ଚୁଟି ମୂଳରେ କଣ୍ଡିସନର ଲାଗିବ ତାହେଲେ ସେଇଟା ଏଇ ସବୁ ଡ୍ୟାଣ୍ଡ୍ରଫ ଏକା ହବ।
ତ ଆମେ ସବୁବେଳେ ପାଇଁ ମନେ ରଖିବା ଯେ ଚୁଟିର ତଳ ଆଡକୁ ଆଗେ ଲଗେଇଦବା। ଯେତେବେଳେ ପାର୍ଲର ଯାଉଛନ୍ତି, ସେମାନେ ସବୁବେଳେ ପାଇଁ ଦେଖିବେ, ତାଙ୍କର ସବୁବେଳେ ପାଇଁ ଚୁଟି ଉପରେ, ମୂଳରେ ଲଗାନ୍ତି। ତ ଆପଣ ସବୁବେଳେ ପାଇଁ କଣ କରିବେ ନା କଣ୍ଡିସନର ଟା ସବୁ, ଯଦି ପୁଅ ପିଲା ଲଗଉଛନ୍ତି, ସିଏ ସେମିତି ଅଳ୍ପ ଟିକେ ନେଇକି ଉପରେ ଉପରେ ଏମିତିଆ ହାଲକେଇକିନି ଏମିତି ଏମିତିଆ କରିକି ଲଗେଇବେ। ଆଉ ଏମିତିଆ ଏଇ ତଳ ଆଡକୁ ଲଗେଇବେ, ତାପରେ ଉପରେ ଲଗେଇବେ। ଏଇ ହିସାବରେ କଣ୍ଡିସନର ଟା ଆପଣଙ୍କ ଲଗେଇବା ଦରକାର। ହଁ, ଆଉ ଗୋଟେ ହଉଛି କଣ ନା, ଧରନ୍ତୁ, ହଁ, ମୁଁ କହୁଛି, ମୋର ଗୋଟେ ଜଣେ ଡାଉନଲାଇନ, ସିଏ କଣ କଲେ, ତାଙ୍କ ମ୍ୟାଡମକୁ ଗୋଟେ କଣ୍ଡିସନର ଦେଇଥିଲେ। ସିଏ କଣ କରିଛନ୍ତି ନା କଣ୍ଡିସନର ଲଗେଇକି ଧୁଅନ୍ତି ବୋଲି ସେତିକି ବି ସେ ଜାଣିନାହାନ୍ତି। ସିଏ କଣ୍ଡିସନର ଲଗେଇକି ଆଉ ମୁଣ୍ଡ ଧୋଇ ନାହାନ୍ତି। ଭାବନ୍ତୁ ସେ ମୁଣ୍ଡ କଣ ହେଇଯିବ। ମତେ ଯେତେବେଳେ ଫୋନ କଲେ, କହିଲେ ତାପରେ କିଛି ଦିନ ନା ମୁଁ କଣ୍ଡିସନର ଲଗେଇଲା ପରେ ଆଉ ସେ ପୁରା ବହୁତ ଚୁଟି ଉପୁଡା। ମୁଁ କହିଲି, କେମିତି ତମେ ୟୁଜ କଲ? ତ ପଚାରିଲା ବେଳକୁ ମୁଁ ଜାଣିଲି ଯେ ସିଏ ଭାବୁଛନ୍ତି ସାମ୍ପୋ ଟା ଲଗେଇକି ମୁଣ୍ଡ ଧୁଅନ୍ତି, କିନ୍ତୁ କଣ୍ଡିସନର ଟା ବୋଧେ ଲଗାନ୍ତି ସେମିତି, ଆଉ ମାନେ ଲଗେଇକି ଆଉ ମୁଣ୍ଡ ଧୁଅନ୍ତିନି। ଭାବନ୍ତୁ, ଏଇ ଯଦି ଟିକେ ଟିକେ ପ୍ରୋବ୍ଲେମ ପାଇଁ କି କେତେ ବଡ, ମାନେ କଣ୍ଡିସନର ଯୋଉଟା ଏତେ ମାନେ ସେଟା କଣ ଆପଣଙ୍କ ମାନେ ଯୋଉ ଡ୍ରାଏ ଚୁଟିଟାକୁ, ସେଇଟା ଯେହେତୁ ଆପଣ ଯୋଉ ପୋର୍ସ ଗୁଡା ଯେମିତି ଓପନ ହେଇକି ରୁହେ, ଆମେ ଟୋନର ଲଗାଉ ସ୍କିନରେ, ସେମିତି ଆପଣଙ୍କର ହେୟାର ଟା ଯେତେବେଳେ ଓପନ ହେଇଯାଏ, ସେତେବେଳେ କଣ ହୁଏ ନା ଆମେ କଣ୍ଡିସନର ଲଗେଇକି ତାକୁ ବନ୍ଦ କରୁ। ତ ସେଇଟା ଯେମିତି ମାନେ ଡ୍ରାଏ ଫ୍ରିଜି ହବନି, ସ୍ମୁଥଲି ଆମ ଚୁଟି ରହିବ। ସେଇଥିପାଇଁ ଆମେ ତାକୁ ଯଦି ଆମେ ପୁରା ଲଗେଇକି ରଖିଦବା, ମାନେ ଆପଣ ସବୁବେଳେ ପାଇଁ ମନେ ରଖନ୍ତୁ, କଣ୍ଡିସନର ଟା ଲଗେଇବେ ବି କେମିତିଆ। ଧରନ୍ତୁ ଚୁଟି ଧୋଇ ସାରିଲେ, ଧୋଇ ସାରିଲା ପରେ ସେ ମାନେ ଟିକେ ଡ୍ରାଏ, ମାନେ ପୋଛିଦେବେ ଭଲସେ। ପୋଛି ଦେଇକି ତାପରେ ଶୁଖିଲା ମାନେ ଓଦା ଟିକେ ଥିବ, ଓଦା ଥିବ, ଶୁଖିଦେଲେ ମାନେ ସେଇ ବାଥରୁମ ରେ ଟିକେ ଟାଉଲରେ ପୋଛି ଦେଇକି ସେଇ ଚୁଟିରେ ଟିକେ କଣ୍ଡିସନର ଲଗେଇକି, ଯେମିତି ତଳକୁ ଲଗେଇକି ତାପରେ ହଉଛି ତାକୁ 5 ମିନିଟ ଛାଡିବେ। 5 ମିନିଟ ଛାଡିଲା ପରେ ତାପରେ ସାଙ୍ଗେ ସାଙ୍ଗେ ଧୋଇଦେବେ କଣ୍ଡିସନର ଟା। ତାପରେ ଆପଣଙ୍କ ଚୁଟି ବହୁତ ସ୍ମୁଥ ହେଇଯିବ ଆଉ ମାନେ ସଫ୍ଟ ହେଇଯିବ। ଆଉ ଗୋଟେ କାରଣରୁ ହଉଛି ବହୁତ ଚୁଟି ଉପୁଡେ। କଣ ପାଇଁ ନା ଆଜିକାଲି ଆମେ ଲେଡିଜ ମାନେ ବହୁତ ଷ୍ଟାଇଲ କରୁ। କଣ କରୁ ନା ହଉଛି ଷ୍ଟ୍ରେଟ ଚୁଟି ଷ୍ଟ୍ରେଟ କରୁ। ମତେ ବି ବହୁତ, କାହିଁକି ନା ଷ୍ଟ୍ରେଟ କଲେ ବି ବହୁତ ସୁନ୍ଦର ଲାଗେ। ତ ଆମେ ଷ୍ଟ୍ରେଟ କରିବା ଦ୍ଵାରା ଆମର ପର୍ସନାଲିଟି ବି ଭଲ ଲାଗେ। ତ ବହୁତ ଲେଡିଜ ମାନଙ୍କର ଷ୍ଟ୍ରେଟ ଚୁଟି, ଆଉ ବହୁତ ଲୋକ ଡ୍ରାୟର ବି ୟୁଜ କରନ୍ତି, ବ୍ଲୋ ଡ୍ରାୟର ମାନେ ୟୁଜ କରନ୍ତି। ତ ଦେଖନ୍ତୁ, ଷ୍ଟ୍ରେଟ ତ ଆମକୁ ଭଲ ଲାଗେ କରିବା ପାଇଁ, କିନ୍ତୁ ଯଦି ଯାହା ପାଖରେ ଟାଇମ ଅଛି, ଯଦି ଚୁଟିକୁ ପ୍ରପର କେୟାର କରିପାରିବେ, ତାହେଲେ ଷ୍ଟ୍ରେଟନିଂ କରନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ ନାହିଁ, ଆପଣଙ୍କୁ ମାନେ ଆପଣ ଚୁଟିର କେୟାର ସେମିତିଆ ନେଇପାରିବେନି, ତାହେଲେ ମାନେ ଆପଣ ସେଇ ଉପରକୁ ଜମା ମନ ହିଁ ଦିଅନ୍ତୁନି। ଯଦି ଆପଣ ପ୍ରପର କେୟାର, ଆପଣ ଚୁଟି ଷ୍ଟ୍ରେଟନିଂ କରିଦେବେ, ତାପରେ ହଉଛି ତାକୁ ମାନେ ତାର ବହୁତ ସବୁ ଅଛି, ସ୍ପା କରିବେ, ଦୁନିଆ କଥା, ତା ପାଇଁ କି ଅଲଗା ମାନେ ଭଲ ସାମ୍ପୋ ଲଗେଇବେ। ଏମିତି ଅର୍ଡିନାରୀ ସାମ୍ପୋ ଆପଣ ଲଗେଇ ପାରିବେନି। ତ ଲୋକ ଜାଣିପାରୁନାହାନ୍ତି, ଦେଖି ଦଉଛନ୍ତି। ହଁ, କିଛି ଲୋକ ଥାନ୍ତି ସବୁବେଳେ ପାଇଁ କି ଡ୍ରାୟର ଟା ଧରିକି ଚୁଟି ଧୋଇ ଆସିବେ, ଡ୍ରାୟର ଟା ଧରିକି ହଉଛି ତାକୁ ଶୁଖଉଥିବେ। କିଛି ଦରକାର ନାହିଁ। ଯଦି ଆପଣଙ୍କର କୋଉଠି ଅର୍ଜେଣ୍ଟ ଦରକାର ହଉଛି, ହଠାତ୍ ଆପଣ ଘରୁ ବାହାରିକି ଯାଉଛନ୍ତି, ସେଇ ଜାଗାରେ ଆପଣ ଗୋଟେ ଡ୍ରାଏ କରିଦେଲେ। କିନ୍ତୁ ଏମିତିଆ ସବୁବେଳେ ପାଇଁ ମୁଣ୍ଡ ଧୋଉଛନ୍ତି, ତାକୁ ଡ୍ରାଏ କରିବେ ନା, ସେଟା ଦରକାର ନାହିଁ। ତ ଏଇ ହିସାବରେ ବି ବହୁତ ଚୁଟି ଉପୁଡେ। ଆଉ ଗୋଟେ କଣ ନା ହେୟାର କଲର। ହେୟାର କଲର ଆମେ ଦେଖନ୍ତୁ, ବହୁତ ଲୋକ କଣ ହୁଏ ନା ଆମେ ଯୋଉ ହେୟାର କଲର ୟୁଜ କରୁ, ସେ ହେୟାର କଲର ଆମେ କିଏ ଗ୍ଲୋବାଲ ପୁରା ହେୟାର କଲର କରନ୍ତି, ପୁରା ଚୁଟିକୁ ହେୟାର କଲର କରନ୍ତି, କିଛି ହାଇଲାଇଟ କରନ୍ତି। ଆଜିକାଲି ସବୁ ବିଭିନ୍ନ କଲର ସବୁ ଚୁଟି ହାଇଲାଇଟ କରୁଛନ୍ତି, ହେୟାର କଲର କରୁଛନ୍ତି। ସେଇ ହେୟାର କଲର କରିବା ଦ୍ଵାରା ତା ଦେହରେ ଯୋଉ ଆମୋନିଆ ଅଛି, ଆମୋନିଆ ଟା ଆମ ଚୁଟିକୁ ଏତେ ହାର୍ମଫୁଲ କରୁଛି, ଯୋଉଟା କି ମାନେ ଆପଣ ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଚୁଟି ଗ୍ରେ ହେଇଯିବ, ଧଳା ହେଇଯିବ ବହୁତ ଜଲ୍ଦି। ତ ମୁଁ ବି ଜାଣିନଥିଲି। ମୁଁ ମନ ଯେତେବେଳେ ଦେଖେ ଲୋକଙ୍କୁ ଭଲ ଲାଗେ, ମୁଁ ବି କରିଦିଏ। ପାର୍ଲରରେ ଯାଇକି ପଇସା ଖର୍ଚ୍ଚ କରିକି ମୁଁ ବି ହେୟାର କଲର କରିଦିଏ। କରିବା ଦ୍ଵାରା କଣ ହୁଏ ନା ବହୁତ ଜଲ୍ଦି ଆମର ଚୁଟି ହେୟାର କଲର। କିନ୍ତୁ ଯେତେବେଳେ ମୋଦି କେୟାର ହେୟାର କଲର ଆସିଲା, ଆଉ ତାପରେ ମୋଦି କେୟାର ହେୟାର କଲର ଦେଖିବେ, ମୋଦି କେୟାର ହେୟାର କଲର ଯେତେବେଳେ ଆପଣ ଗୋଳେଇବେ, ତାର କିଛି ବାସ୍ନା ହୁଏନି। କିନ୍ତୁ ମାର୍କେଟରେ ହେୟାର କଲର ଦେଖିବେ, ସେ ପୁରା ମାନେ ତାର ଏତେ ସ୍ମେଲ, ହାର୍ଡ ସ୍ମେଲ, ଆଉ ସେଇଟା ଆମୋନିଆ ଅଛି ବୋଲି ତା ଦେହରେ ପୁରା ହାର୍ଡ ସ୍ମେଲ। କିନ୍ତୁ ମୋଦି କେୟାର ହେୟାର କଲର ପୁରା ଆମୋନିଆ ଫ୍ରି। ଖାଲି ମୁଁ ମୋଦି କେୟାରରେ ଅଛି ବୋଲି ମୁଁ କହୁନି, ମାନେ ଆକ୍ଚୁଆଲି ମୋଦି କେୟାର କଲରରେ ଆମୋନିଆ ନାହିଁ। ଆଉ ଦେଖିବେ, ମୋଦି କେୟାର ହେୟାର କଲର ଆପଣ ଲଗଉଥିବେ, ଟିକେ ଜଲ୍ଦି ଅଲଗା ହେୟାର କଲର ଅପେକ୍ଷା ଇଏ ଟିକେ ଜଲ୍ଦି ଇଏ ହେଇଯାଏ। ତ ଆପଣ ରିପିଟ ଆପ୍ଲିକେସନ କରିବେ।
ମାନେ ଆପଣଙ୍କର ଯଦି ଛୋଟ ଛୋଟ, ଯେତେବେଳେ ଆମର ଚୁଟିଟା ବଢେ ନା, ସେତେବେଳେ ହ୍ୱାଇଟ ହ୍ୱାଇଟ ଦେଖାଯାଏ, ତ ଆପଣ ସେଇ ଜାଗାରେ ହେୟାର କଲର ଦେଇପାରିବେ। ତ ୟୁଜ କରୁଛନ୍ତି ଯଦି ମୋଦି କେୟାର ହେୟାର କଲରକୁ ୟୁଜ କରନ୍ତୁ। ଆଉ ଗୋଟେ କାରଣ ନା, ଆମେ ବହୁତ ଲୋକ କଣ କରୁଛୁ ନା, ଗ୍ରୀନ ଟି ପିଉ, ମାନେ କଣ ଆମେ ଚାହା ପିଉଛେ, ବାରମ୍ବାର ଚାହା ପିଉଛନ୍ତି, ପିଅନ୍ତୁ। ହଁ, ଥରେ ଦିଥର ଆପଣ କ୍ଷୀର ଚାହା ଯଦି ପିଉଛନ୍ତି ପିଅନ୍ତୁ, ତା ପାଇଁ କିଛି ନାହିଁ। କିନ୍ତୁ ଗ୍ରୀନ ଟି ବି ଥରେ ପିଅନ୍ତୁ, ଏଟଲିଷ୍ଟ ଥରେ ବି ଗ୍ରୀନ ଟି ପିଅନ୍ତୁ। କାହିଁକି ନା ଗ୍ରୀନ ଟି ରେ ଆମକୁ ଫୁଲ ଅକ୍ସିଡେଣ୍ଟ ମିଳୁଛି, ଯୋଉଟା କି ଆମ ବଡିରୁ ଟକ୍ସିନ ବାହାରିଯିବ। ତ ଗ୍ରୀନ ଟି ଆମ ମାନେ ସବୁ ସ୍କିନ୍, ହେୟାର ସବୁଥିପାଇଁ କି, ୱେଟ ମ୍ୟାନେଜମେଣ୍ଟ ସବୁଥିପାଇଁ କି ଆପଣଙ୍କୁ ବହୁତ ଭଲ କାମ କରିବ। ତ ଗ୍ରୀନ ଟି ନିହାତି ଏଟଲିଷ୍ଟ, ଯଦି ଆପଣଙ୍କୁ ଗ୍ରୀନ ଟି ଟେଷ୍ଟ ଭଲ ଲାଗୁନି, ତା ଦେହରେ ଆପଣ ବିଟ୍ ଲୁଣ ପକେଇ ପାରନ୍ତି, ଟିକେ ଲେମ୍ବୁ ଚିପୁଡି ପାରନ୍ତି, ଏଇ ହିସାବରେ, କି ହନି ଟିକେ ପକେଇ ପାରନ୍ତି। ଏଇ ହିସାବରେ ଆପଣ ଗ୍ରୀନ ଟି ନେଇପାରନ୍ତି। ତାପରେ କଣ, ହଁ, ଆପଣ ମାନେ ଯଦି ଦେଖିବେ ଟେନସନରେ ସବୁବେଳେ ପାଇଁ ରହୁଥିବେ, ଧରନ୍ତୁ ଆଜିକାଲି କାହାର ଟେନସନ ନାହିଁ, ସମସ୍ତଙ୍କର ଟେନସନ ଅଛି। ଯଦି ଆମେ ଟେନସନରେ କେତେବେଳେ ଦେଖନ୍ତୁ, ମୁଁ ଘର କାମ କରୁଛି, ଛୁଆଙ୍କ କଥା ବୁଝୁଛି, ବାହାର କଥା ବୁଝୁଛି, ଏବେ ବିଭିନ୍ନ ପ୍ରକାର ଟେନସନ, କାହାକୁ ଫୋନ କରିବାର ଅଛି, କେତେ ପ୍ରକାର ଟେନସନ ଆସୁଛି। ଆମେ ଟେନସନକୁ ଧରିକି ଯଦି ଆପଣ ଏତେ ଜିନିଷ ବ୍ୟବହାର କରୁଥିବେ, ସବୁ କରୁଥିବେ, ଯଦି ଆପଣ ଟେନସନରେ ରହୁଥିବେ, ଶୋଉଥିବେ କିନ୍ତୁ ନିଦ ହଉନଥିବ, ତାହେଲେ ଆପଣ ଯେତେ ଯାହା କରନ୍ତୁ ଚୁଟି ଉପୁଡିବା କଥା ଉପୁଡିବ। ତା ପାଇଁ କି କିଛି ମାନେ ଇଏ ନାହିଁ। ଆପଣ ସବୁବେଳେ ପାଇଁ କି ଟେନସନ କୁ ଟିକେ ରିଲାକ୍ସ କରିବେ। ସମସ୍ତଙ୍କ ଟେନସନ ହଉଛି, ଆମେ ଟେନସନ କୁ ଏତେ ଧରିବାନି, ଆମେ ସବୁବେଳେ ପାଇଁ ଖୁସିରେ ରହିବା। ଖୁସି ରହିଲେ ଆମେ ନିଜେ ମାନେ ଖୁସି ହାପିରେ ରହିଲେ ଆମର ଟେନସନ ମନକୁ ପଳେଇବ। ମାନେ ଟିକେ ଭଲ, ମାନେ ଏଟଲିଷ୍ଟ ଆପଣଙ୍କୁ ମାନେ ଟେନସନ ଫ୍ରି ହବା ପାଇଁ କି ନିଜେ ଟିକେ ଚାହିଁବେ ଯେ କେମିତି ଆମେ ଟେନସନରେ ଫ୍ରି ରହିବା, ତାହେଲେ ଚୁଟି ଉପୁଡିବା ବି ବହୁତ ଇଏରେ କମିଯିବ। ଆଉ ଗୋଟେ ହଉଛି ପାଣି। ପାଣି ନିହାତି ଆମେ ପିଇବା ଦରକାର। କେତେ 2 ଲିଟର, ମାନେ ମିନିମମ୍ 3 ଲିଟରରୁ ଅଧିକା ପାଣି ପିଇବେ। 3 ଲିଟରରୁ ତଳକୁ ଜମା ଆପଣ ପାଣି ଯଦି ସଫିସିଏଣ୍ଟ ପିଉଛନ୍ତି, ଆପଣଙ୍କର ଚୁଟି ବହୁତ ଭଲ ରହିବ, ଆଉ ଆପଣଙ୍କର ସ୍କିନ୍ ବି ବହୁତ ଭଲ ରହିବ, ଆପଣଙ୍କର ହେଲ୍ଥ ବି ଠିକ ରହିବ। ତ ପାଣିଟା ଆମେ ନିହାତି ପିଇବା ଦରକାର। ଏଇ ସବୁ ଜିନିଷକୁ ଆମେ ଖାଲି ପ୍ରଡକ୍ଟ ମୁଁ କହିଦେବି, ଆପଣ ନେଇ ଆସିବେ, ତାକୁ ଖାଇଦେବେ ନା। ଆପଣ ଏଇ ସବୁ ଜିନିଷକୁ ଯଦି ଦେଖିବେ, ଟିକେ ଜଗିବେ, ତାହେଲେ ନିଶ୍ଚୟ ଆପଣଙ୍କର ଚୁଟି ଉପୁଡାଟା ଟିକେ ମାନେ ଆପଣଙ୍କୁ ଭଲ ଲାଗିବ। ଏଇଗୁଡାକୁ ଦେଖନ୍ତୁ, ଆପଣଙ୍କ ଧୀରେ ଧୀରେ ଚୁଟି ଉପୁଡିବା, ମାନେ ଏଇଗୁଡା ସବୁ ରିଜିନ। ଆଉ ଗୋଟେ କଣ ହଉଛି ନା, ଆମେ କଣ ପ୍ରଡକ୍ଟ ୟୁଜ କରିବା। ଆଚ୍ଛା, ଆପଣଙ୍କର ଏମିତିଆ ୱିକଲି କଣ କରିବେ ନା, ଗୋଟେ ପ୍ୟାକ୍ ଲଗେଇବେ। ପ୍ୟାକ୍ ଲଗେଇବେ, କଣ ପ୍ୟାକ୍ ଲଗେଇବେ? ଆପଣ ନିହାତି ପ୍ରୋଟିନ, ଅଲ୍ ପ୍ଲାଣ୍ଟ ପ୍ରୋଟିନ କୁ ଖାଆନ୍ତୁ। ବଡିରେ ଯଦି ପ୍ରୋଟିନ ର ଅଭାବ ହଉଛି, ପ୍ରୋଟିନ ହଉଛି ଆପଣଙ୍କର କମି ଯାଉଛି, ଆପଣଙ୍କର ଚୁଟି ଯେମିତି ହେଲେ ଉପୁଡିବ। ନିହାତି ଆପଣଙ୍କୁ ଅଲ୍ ପ୍ଲାଣ୍ଟ ପ୍ରୋଟିନ ଖାଇବା ଦରକାର, ମାନେ ଖାଦ୍ୟ ସହିତ। ଖାଦ୍ୟ ଆପଣ ଦେଖନ୍ତୁ, ପ୍ରୋଟିନ ମୁଁ କଣ କଲି, ଯେତେବେଳେ ମୋର ବହୁତ ଚୁଟି ଉପୁଡିଲା, ମୁଁ ପ୍ରୋଟିନ କ୍ରାଷ୍ଟ ଆଉ ଅଲ୍ ପ୍ଲାଣ୍ଟ ପ୍ରୋଟିନ କୁ ମୁଁ କଣ କଲି, ମିଶେଇକି ଗୋଳେଇକି ପିଇଦିଏ। ତ ପିଇଲେ ଆଉ ଗୋଟେ ଆଉ କଣ ଆମର ଆପଣ ସ୍ପିରିଲୁନା କିଛି ନହେଲେ ସ୍ପିରିଲୁନା ଦେଖନ୍ତୁ, ମୁଁ ଦେଖେଇ ଦଉଛି। ସ୍ପିରିଲୁନାର ଆମର ଗୋଟେ ଏଇ ଏମିତିଆ ସ୍ପିରିଲୁନା, ଆ ଟେବଲେଟ କୁ ବି ଆପଣ ଦିନକୁ 2ଟା ଖାଇବେ, ଦିନକୁ 2ଟା ଖାଇବେ। ଆଉ ଏଇଟାକୁ ଆମେ ଏବେ ପ୍ୟାକ୍ କେମିତି ଲଗେଇବା ତାକୁ ବି ବତେଇବି। ଏଇଟା ଖାଇବେ, ତା ସହିତ ଆପଣଙ୍କର ଫ୍ଲାକ୍ସ ଅଏଲ, ଆକୁ ଓମେଗା 3 6 9 9 ଅଛି, ଆକୁ ଖାଇବେ। ଏଇ ସବୁ ଜିନିଷ ଆପଣ ଖାଇପାରିବେ। ଆଉ ଗୋଟେ ମୁଁ କଣ କହୁଛି ନା, ଗୋଟେ ହେୟାର ଅଏଲ ଅଛି ସ୍ୟାଲୋନ ର, ଆମର ମୁର୍କାନ ଅର୍ଗାନ ଅଏଲ ହେୟାର ଅଏଲ ଅଛି। ଆକୁ ଆମେ ଦେଖିବା ଏବେ କଣ। ଇଏ ଗୋଟେ ଟ୍ରିଟମେଣ୍ଟ ଅଏଲ, ଏଇଟା ଗୋଟେ ହଉଛି ଟ୍ରିଟମେଣ୍ଟ ଅଏଲ। ଇଏ ଅଏଲ ଟା ଆପଣ କଣ କରିବେ ନା, ଦେଖନ୍ତୁ, ଯୋଉ ଜାଗାରେ ଆପଣଙ୍କର ଚୁଟି ଉପୁଡୁଛି, ମାନେ ଯୋଉ ଦେଖିବେ ଏଇ ଜାଗାରେ ଆମର ଟିକେ ହେୟାର କଲର କଲା ପରେ କି ଏଇ ସବୁ ଜାଗାରେ ବହୁତ ଲୋକଙ୍କର ଚୁଟି ନ, ମାନେ ମୋର ବି ତ ନିଜ ମାନେ ଇଏ ହେଇଯାଉଛି। ମୁଁ କଣ କରୁଛି ନା, ଗୋଟେ ଏମିତିଆ ଗୋଟେ ଜାଗାରେ ଆପଣ କଣ କରିବେ ନା, ଆପଣଙ୍କର ଆଇଦର ଆପଣ ସ୍ୟାଲନ ଅଏଲ କୁ ନେବେ, ସ୍ୟାଲନ ଅଏଲ କୁ ନେବେ, ତା ସାଙ୍ଗରେ 10 ଠୋପା ଆଉ କି 12 ଠୋପା ଆପଣ କଣ କରିବେ, ଦିଟାକୁ ମିକ୍ସ କରିବେ। ଦିଟାକୁ ମିକ୍ସ କରିକି ଏଇ ଦିଟାକୁ ମିକ୍ସ କରିକି ଆପଣ ଏଟଲିଷ୍ଟ ୱିକଲି 2 ଥର କି 3 ଥର ଯୋଉ ଯୋଉ ଜାଗାରେ, ହାତରେ ଲଗେଇବେନି, ଯୋଉ ଯୋଉ ଆଇଦର ତୁଳାରେ ଗୋଟେ ଡିପ୍ କରିଦେବେ, ଡିପ୍ କରିକି ଏମିତିଆ ସିନ୍ତାଣୀରେ, ଯୋଉ ଯୋଉ ସିନ୍ତାଣୀରେ ଆପଣ ଲଗେଇଦେବେ। ଧରନ୍ତୁ ଏଠି ଲଗେଇଦେଲେ, ତାପରେ ଏଇଠି ଏମିତିଆ ଇଏ କଲେ, ଏଇଠି ମଝିରେ ଲଗେଇଦେଲେ, ଏଇ ହିସାବରେ ଯେତେବେଳେ ଏଇ ହିସାବରେ ପଛ ଆଡେ ଲଗେଇ, ଯଦି ଲଗେଇ ପାରୁନାହାନ୍ତି ଆଉ କାହାକୁ ଏମିତିଆ ସିନ୍ତାଣୀ କରିକି ଆପଣ ଏମିତିଆ ଲଗେଇ ପାରିବେ। ଯଦି ସେ ତୁଳାରେ ଲଗଉଛନ୍ତି ଭଲ କଥା, ନହେଲେ ଏମିତିଆ ବ୍ରଶ ଦିହରେ ବି ଆପଣ ଏମିତିଆ ଲଗେଇ ପାରିବେ। ଆକୁ କଣ କରିବେ ନା, ଯଦି ଆପଣ ଏଇ ଯୋଉ ସାଲନ ଅଏଲ କୁ ବି ଲଗଉଛନ୍ତି, ସାଲନ ଅଏଲ କୁ ଆଉ ଟି ଟ୍ରି ଅଏଲ ମିଶେଇକି ଲଗେଇ ପାରନ୍ତି, ନହେଲେ ତିନିଟା ଯାକ ବି। ଯୋଉମାନଙ୍କ ପାଖରେ ଯଦି ଭାବୁଥିବେ ସାଲନ ଅଏଲ ଟା ବେଶୀ ରେଟ୍ ହେଇଯାଉଛି, ଯଦି କିଣି ପାରୁନାହାନ୍ତି, ତାହେଲେ ଏଇ ସାଲନ ର ଭିଟାମିନ ଇ ଅଛି, ଆ ଦେହରେ ଆପଣ ଟି ଟ୍ରି ଅଏଲ ମିଶେଇକି ଏଇଟାକୁ ଲଗାନ୍ତୁ। ଲଗେଇକି ତାପରେ ମୁଣ୍ଡ ଧୋଇଦେବେ। ଆଉ ଏଇଟାକୁ ଗୋଟେ କରିବେ। ଆଉ ଗୋଟେ କଥା ଯେ ଧରନ୍ତୁ ଯୋଉ ବହୁତ ଲୋକଙ୍କର କଣ ହୁଏ ନା ଅଏଲି ହେୟାର ଥାଏ, ତ ବହୁତ ଅଏଲି ହେୟାରରେ ଆପଣ ସାମ୍ପୋ ଲଗାନ୍ତୁ। କିଛି ସାମ୍ପୋ ଉପରେ କିଛି ଏକ୍ସପେରିମେଣ୍ଟ କରିବେନି, ଯୋଉ ସାମ୍ପୋ ଆପଣଙ୍କୁ ସୁଟ୍ କରୁଛି। ମୋଦିକେୟାର ଆମର ବହୁତ ପ୍ରକାର ବିଭିନ୍ନ ପ୍ରକାରର ସାମ୍ପୋ ଅଛି, ଯୋଉ ସାମ୍ପୋ ଆପଣଙ୍କୁ ଭଲ ଲାଗୁଛି ଆପଣ ତାକୁ ହିଁ ଲଗାନ୍ତୁ, କଣ୍ଡିସନର ଲଗାନ୍ତୁ। ଆଉ ଏଇଟା ହଉଛି ଗୋଟେ ଟ୍ରିଟମେଣ୍ଟ ଅଏଲ। ଆ ଦେହରେ ନା ଚିପ୍ ଚିପ୍ ହବ, ଆ ସ୍ମେଲ ଟା ବହୁତ ବଢିଆ। ଆପଣ କଣ କରିବେ ନା ଆକୁ ଟିକେ ହାତରେ ନେଇକି ଏମିତିଆ ମାନେ ଅଧା ଓଦା ଚୁଟିରେ ଆପଣ ଲଗେଇଦେବେ। ଲଗେଇଦେଲେ ବି ଇଏ ଚୁଟି ଆପଣଙ୍କର ଜମା ନଟା ହବନି, ପୁରା ବଢିଆ ସ୍ମୁଥଲି ହଉଛି। ମାନେ ପାନି ଆପଣଙ୍କର ନଟା ହେଲେ ବି ବହୁତ ଚୁଟି ଉପୁଡି ଯାଏ। ଆଉ ବଢିଆ ସ୍ମେଲ, ଆଉ ଚିପ୍ ଚିପ୍ ହବନି। ଆମେ ନଡିଆ ତେଲ ଲଗେଇଲେ କଣ ହୁଏ ନା ଚିପ୍ ଚିପ୍ ହେଇଯାଏ, ଆମକୁ ଭଲ ଲାଗେନି। ତ ଏଇଟା ଆପଣ ସେଇ ହିସାବରେ ଲଗେଇ ପାରିବେ। ଆଉ ଗୋଟେ ଦେଖିବେ, ଯଦି ୱିକ୍ ସ୍କାଲ୍ପ ଥିବ, ମାନେ ଆପଣଙ୍କର ସ୍କାଲ୍ପ ଟା ଯଦି ୱିକ୍ ହେଇ, ମାନେ ତାକୁ ଘିଚା ଘିଚି କରିବେ, ଟଣାଟଣି କରିବେ, ତାହେଲେ କଣ ହବ ନା ଆପଣଙ୍କର ଚୁଟି ଯେତେ ତେଲ ଲଗେଇଲେ ବି ସେ ଆହୁରି ବେଶୀ ଉପୁଡିବ। ତ ଆପଣଙ୍କର ଚୁଟିର ସ୍କାଲ୍ପ ଟା ଯେତେ ମାନେ ହାଲକା ରହିବ, ଯେତେ ସ୍ମୁଥ ରହିବ, ଚୁଟିଟା ଯେମିତି ଟାଣି ହବନି, ତ ଆପଣ ଏଇ ଯୋଉ ତେଲ ସହିତ ଯଦି ଟି ଟ୍ରି ଅଏଲ ମିଶେଇକି ଲଗଉଛନ୍ତି, ତାହେଲେ ଆପଣଙ୍କର ସେଇ ଚୁଟିର ଯୋଉ ଗୁଡା ସବୁ ମାନେ ଫାଙ୍କା ଫାଙ୍କା ହେଇଯାଇଛି, ଯୋଉଗୁଡା ଉପୁଡୁଛି, ସେଇ ଜାଗା ଆପଣଙ୍କର ପୁଣି କଭର ହବ ଆଉ ନୂଆ ଚୁଟି ବାହାରିବ। ଏମିତିଆ 50-100ଟା ଚୁଟି ଉପୁଡିଲେ କିଛି ଆପଣଙ୍କର ଅସୁବିଧା ନାହିଁ, ସେଟା କମନ, ସମସ୍ତଙ୍କର ଉପୁଡିବ, ନହେଲେ ତ ଆମର ବହୁତ ଚୁଟି ହେଇଯାନ୍ତା। ତ ସେଇଟା ଜେନୁଇନ ଉପୁଡିବ, ତା ପାଇଁ କିଛି ଓରିଡ ହେବେନି। କିନ୍ତୁ ଯଦି ଯାହାର ବହୁତ ଚୁଟି ଉପୁଡୁଥିବ, ତା ପାଇଁ କି ଆମକୁ ଚିନ୍ତା କରିବାର ଅଛି। ଇଏଟା ହଉଛି ଆପଣ 2-3 ଦିନକୁ ଥରେ ଲଗାନ୍ତୁ। ଆଉ ଗୋଟେ ପ୍ୟାକ୍ ନିହାତି ଲଗେଇବା ଦରକାର। ପ୍ୟାକ୍ ଟା ଆପଣ କେମିତିଆ ଲଗେଇବେ ନା, ଧରନ୍ତୁ ଆମେ କଣ କରୁଛେ ନା ହେୟାର କଲର ମୁଁ ଦେଖେଇ ଦଉଛି। ଆମର ମୋଦି କେୟାର ହେୟାର କଲର ଅଛି, ଏଇଟା ଦେଖନ୍ତୁ, ଆପଣ ଆକୁ ଲଗେଇ ପାରିବେ। ଆଚ୍ଛା, ଆଉ ଗୋଟେ ମୁଁ ପ୍ୟାକ୍ କହୁଛି ଯେ ସେ ପ୍ୟାକ୍ ଟା ଆପଣଙ୍କୁ ୱିକଲି ଥରେ ଲଗେଇବାକୁ ପଡିବ। ଯଦି କାହାକୁ ଭଲ ଲାଗୁଛି, ସେ 2 ଥର ବି ଲଗେଇ ପାରନ୍ତି। ତ ଆମେ କଣ କରିବା ନା ଏଇ ଯୋଉ ସ୍ପିରୁଲିନା ଟାକୁ ଖୋଲିବା ଦିଟା, ଏମିତିଆ ଖୋଲିଦେଲେ ଆର ପାଉଡର ଟା ବାହାରିବ। ଦିଟାକୁ ଆପଣ ନେଇଯିବେ। ଆଉ ତା ସହିତ କଣ କରିବେ ନା ଆମର ଯୋଉ ଫ୍ଲାକ୍ସ ଅଏଲ, ଆପଣ ଆକୁ ମୁଁ ଦେଖେଇ ଦଉଛି। ଆକୁ କଣ କରିବେ ନା ଏଇ ଫ୍ଲାକ୍ସ ଅଏଲ ଟାକୁ ଟିକେ କଣା କରିଦେବେ। କଣା କରିଦେଇକି ତା ଦେହରେ ପକେଇବେ, ହେଲା। ଦିଟା କି ତିନିଟା ନେବେ, ଆପଣଙ୍କ ହିସାବରେ ଦେଖିକି ନେବେ, ଆଉ ଚୁଟି ହିସାବରେ। ଆଉ ଏଇଥିରୁ ନେଲେ, ତାପରେ ହଉଛି ଆମର ଯୋଉ ପିଓର ହନି ଅଛି, ହନିକୁ ଟିକେ ନେବେ, 2 ଚାମଚ ଖଣ୍ଡେ ହନି ନେଇଯିବେ। ତା ସହିତ ଆମେ ଯୋଉ ଡେଲି ଘରେ ଦହି ବସଉଛେ, ଦହିକୁ ନେବେ। ଆଉ ଗ୍ରୀନ ଟି, ଗ୍ରୀନ ଟି କୁ କଣ କରିବେ, ଟିକେ ଗରମ ପାଣି ଆଣିକି ତାକୁ ଡିପ୍ ଡିପ୍ କରିଦେବେ। ଆମର ଯୋଉ ଗ୍ରୀନ ଟି ଅଛି, ମୁଁ ଗ୍ରୀନ ଟି ଟା ଆଣିନି, ଡିପ୍ ଡିପ୍ କରିଦେବେ। ସେଇ ଯୋଉ ପାଣିଟା, ସେଇ ପାଣିରେ ଏଇ ସବୁ ଜିନିଷ ମିଶେଇ ଦେବେ। ଗ୍ରୀନ ଟି ର ପାଣି, ଗ୍ରୀନ ଟି ଟା ଆମ ଚୁଟି ପାଇଁ ବି ବହୁତ ଭଲ। ଗ୍ରୀନ ଟି ରେ କଣ କଣ ମିଶିବ ନା ହନି ମିଶିବ, ଦହି ମିଶିବ, ଆଉ ଫ୍ଲାକ୍ସ ଅଏଲ ଆଉ ସ୍ପିରୁଲିନା ଆଉ ଟି ଟ୍ରି ଅଏଲ, ଏତିକି ଜିନିଷକୁ ମିଶେଇକି ଆପଣ ପୁରା ସ୍କାଲ୍ପ ରେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ହଉଛି ଆପଣ କଣ କରିବେ ନା ହଉଛି ଅଧ ମାନେ ମିନିମମ୍ 45 ମିନିଟ କି ଘଣ୍ଟେ ରଖିବେ। ରଖିଲା ପରେ ହଉଛି ଆପଣଙ୍କର ନିହାତି ପ୍ୟାକ୍ ଗୋଟେ ମୁଣ୍ଡରେ ଆପଣଙ୍କର ଟ୍ରିଟମେଣ୍ଟ ଭଳିକା ଗୋଟେ ପ୍ୟାକ୍ ଲାଗିଲା, ଦେଖିବେ ଧୀରେ ଧୀରେ ଆପଣଙ୍କର ଚୁଟି କମିଯିବ ଆପଣଙ୍କ। ହଁ, ତା ସହିତ ମଲ୍ଟିଭିଟାମିନ ନିହାତି ଗୋଟେ ଖାଇବେ। ଦେଖନ୍ତୁ, ଏଇଟା ମଲ୍ଟିଭିଟାମିନ।
ମଲ୍ଟିଭିଟାମିନ ର ଟ୍ୟାବଲେଟ ବି ଦେଖେଇ ଦଉଛି। ଭିଟାମିନ୍ସ ଟା ଖାଇଲେ କଣ କି, ପ୍ରୋଟିନ ତ ଖାଉଛନ୍ତି, ଭିଟାମିନ ଯଦି ନ ଖାଇବେ ଆପଣଙ୍କର ବାଲାନ୍ସ ରହିବନି। ଆପଣଙ୍କ ନ୍ୟୁଟ୍ରିସନ ଟା ବାଲାନ୍ସ ରଖିବା ପାଇଁ ଆପଣ ଦିନକୁ ଗୋଟେ, ସକାଳୁ ଯଦି ବ୍ରେକଫାଷ୍ଟ ପରେ ଗୋଟେ ମଲ୍ଟିଭିଟାମିନ ଖାଇ ଦଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଭିଟାମିନ ର ଅଭାବ ରହିବନି। ତ ପ୍ରୋଟିନ ନିହାତି, ପ୍ରୋଟିନ ଆମର ଚୁଟି ପାଇଁ କି ନିହାତି। ଯୋଉମାନଙ୍କୁ ପ୍ରୋଟିନ ଅଧିକା ଅଛି, ଯୋଉମାନଙ୍କର କଣ କହୁଛନ୍ତି, ସେମାନେ ନ ନେଇ ପାରନ୍ତି, କିନ୍ତୁ କି ଏସିଡ ଗୋଟେ ହେଲେ ସେଇଟାରେ ଆପଣ ପ୍ରୋଟିନ ନ ନେଇପାରେ, କାହିଁକି ନା ତାଙ୍କ ବଡିରେ ଥାଏ ଅଧିକା ପ୍ରୋଟିନ। କିନ୍ତୁ ଆଉ ସମସ୍ତେ ଆମେ ପ୍ରୋଟିନ ନିହାତି ନବା ଦରକାର, କାହିଁକି ନା ଆମ ନଖଠୁ ଚୁଟି ପର୍ଯ୍ୟନ୍ତ ଆମର ପ୍ରୋଟିନ ରହୁଛି। ତ ଆମେ ମାନେ ହଉଛି ହେୟାର ଉପରେ ଜାଣିଲେ।